ଓ କି ଖରା! ମା, ପାଣି ଗ୍ଲାସ ଆଣିଲୁ, ବହୁତ ଖରା ବାହାରେ। ହଉ ରହ, ତୁ ବସିଥା, ମୁଁ ଗ୍ଲୁକୋଜ ଟିକେ ଗୋଳେଇକି ନଉଛି। ସତରେ ବାହାରେ ବହୁତ ଖରା।
ଆରେ, ଟିଫିନ ବନିଲାଣି ନା ନାଇଁ?
ହଁ, ନେଇକି ଯାଉଛି, ସାଙ୍ଗେ ସାଙ୍ଗେ ହେଲା। ନେ, ଗ୍ଲୁକୋଜ ପାଣି ପି।
ଆରେ, ଟିଫିନ ଦେଲନି, ମୁଁ ଯାଉଛି ଅଫିସ, ଲେଟ୍ ହେଲାଣି ବହୁତ।
ନାଇଁ, ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ, ରେଡି ହେଇଗଲାଣି। ନିଅ ନିଅ ନିଅ, ବାଏ।
ହ୍ୟାଲୋ ମା, ଚା କପେ ଦେଲୁନୁ? ମୋ ଖବର କାଗଜ ପଢା ସଇଲାଣି ପା।
ହଁ ବାପା, ସାଙ୍ଗେ ସାଙ୍ଗେ ନଉଛି। ଏଇନା ବସେଇଲି ତ, ଟିକେ ଟାଇମ ଲାଗିବ, ସାଙ୍ଗେ ସାଙ୍ଗେ ଆଣିଦଉଛି। ବାପା, ବୋଉ, ମୋର ଆଜି କଲେଜରେ ନା କ୍ୟାମ୍ପସ ସିଲେକ୍ସନ ହେଇଯାଇଛି। କୁଆଡେ ଗଲ ସବୁ? ବାପା, ଜାଣିଛ, ମୋର ନା ଆଜି କ୍ୟାମ୍ପସ ସିଲେକ୍ସନ ହେଇଯାଇଛି।
ଆରେ ବାह, ବହୁତ ବଢିଆ।
ହାଇଦ୍ରାବାଦର ଗୋଟେ ବହୁତ ବଡ ଏମଏନସି କମ୍ପାନୀରେ ମୋର ସିଲେକ୍ସନ ହେଇଯାଇଛି।
ହାଇଦ୍ରାବାଦରେ? ହାଇଦ୍ରାବାଦରେ କୋଉଠି ଯାଇ ରହୁଛୁ? ଆମର ସେଠି କେହି ବି ନାହାନ୍ତି।
ହଷ୍ଟେଲ ଥିବ ନା ସେଠି?
ନା, ହଷ୍ଟେଲ ଫଷ୍ଟେଲ ନା, ତୁ କେବେ ବାହାରେ ରହିନୁ।
ତ କେତେ ଦିନରୁ ଏଇ ଦିନକୁ ଅପେକ୍ଷା କରିଥିଲି। ତମେ ବି ତ ସବୁବେଳେ କୁହ, କ୍ୟାମ୍ପସ ସିଲେକ୍ସନ ହଉ, ତୋର ପାଠ ପଢ ବୋଲି।
କ୍ୟାମ୍ପସ ସିଲେକ୍ସନ ଯେ ହାଇଦ୍ରାବାଦ ଯିବା କଥା ତ ମୁଁ କହିନି ନା, ଏଇଠୁ ଛାଡ଼ିକି ବାହାରେ ତୁ ଜବ୍ କରିପାରିବୁନି।
କାହିଁକି? ଏତେ ବଡ ଅଫର କେମିତି ଛାଡ଼ିଦେବି?
ଦେଖୁଛୁ ନା ବାହାରେ ସବୁ କ'ଣ ହଉଛି ଆଜିକାଲି, ସେଫ୍ଟି କିଛି ନାହିଁ ଝିଅମାନଙ୍କର। ସବୁଦିନ ନ୍ୟୁଜ୍ ଦେଖୁଛୁ ନା, ନ୍ୟୁଜ୍ ଖବରକାଗଜରେ, ଟିଭିରେ କ'ଣ ଦେଖାଉଛି? କାହା ଭରସାରେ ମୁଁ ଛାଡ଼ିଦେବି ତୋତେ? ନାଇଁ, ତୁ ଗୋଟେ କାମ କର, ଦେଖିବା ଚାକିରି କଥା ପରେ, ଏବେ ସେ ଛାଡ଼ିଦେ। Hello guys.
ହାଏ।
ଆଶା କରୁଛୁ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଆଉ ଯେଉଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ମେସେଜ୍ ଆପଣଙ୍କୁ ଦେବାକୁ ଚାହୁଁଥିଲୁ, ଆପଣ ସମସ୍ତେ ବୁଝିପାରିଥିବେ। ଆଉ ଆଜିଠାରୁ ଆପଣମାନେ ସବୁ ନାରୀଙ୍କୁ ତାଙ୍କର ସମ୍ମାନ ଆଉ ତାଙ୍କୁ ସେଇ ଯେଉଁ ସ୍ନେହ ମମତା ଦରକାର, ସେଇଟା ଦେବେ।
ତ ଆମେ ଏଇ ଛୋଟ ଭିଡ଼ିଓଟା ଜରିଆରେ ଆପଣମାନଙ୍କୁ ଖାଲି ଏତିକି ମେସେଜ ଦେବାକୁ ଚାହୁଁଛୁ କି ନାରୀର ଅବଦାନ ବହୁତ। ଆମେ ତ ସବୁକୁ ଏକ୍ସପ୍ଲେନ୍ କରିପାରିବୁନୁ, ଯେତିକି ମାନେ ଯେତିକି କରିପାରିଛୁ କରିଛୁ ଆମର ବେଷ୍ଟ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଆକ୍ଟିଂ କରନ୍ତୁ ଦିଦି ଜିଜୁଙ୍କ ସହିତ। ତ ଆଶା କରୁଛି ଆଜିର ଦିନର ଏଇ ଯେଉଁ ଆକ୍ଟିଂ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ସେୟାର ବହୁତ କରିବେ, ତାକି ସମସ୍ତଙ୍କୁ ଏ ମେସେଜଟା ମିଳୁ, ନା କ'ଣ?
ରାଇଟ୍।
ବହୁତ ପରିଶ୍ରମ କରିକି ଭିଡ଼ିଓଟା ବନେଇଛୁ। ଆପଣମାନଙ୍କ ପାଖରେ ଯେଉଁ ମେସେଜଟା ଆମେ ଠିକ୍ ଭାବରେ ପହଞ୍ଚେଇ ପାରିଛୁ କି ନାହିଁ ଆକ୍ଟିଂ ଜରିଆରେ, ସେଟା ବି କହିବେ, ତାକି ନେକ୍ସଟ ଟାଇମ୍ ଯଦି ଆମେ କିଛି ଟ୍ରାଏ କରୁ, ତାହେଲେ ବେଷ୍ଟ କରିବୁ, ଆଠୁ ବି ଅଧିକା।
ଆକ୍ଟିଂରେ ତ ମୁଁ ବହୁତ ବକବାସ କରେ, ଜାଣିନି କେତେ ଦୂର କରେ।
କେବେ ବି ଆମେ ଏମିତି ଆକ୍ଟିଂ କରିନଥିଲୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଆଉ ମୁଁ ଏମିତି କିଛି ପ୍ଲାନିଂ ବି ନଥିଲା ଆମର ନା।
ରାଇଟ୍।
ତ ହଠାତ୍ ମୋର ଇଚ୍ଛା ହେଲା ଓମେନ୍ସ ଡେରେ କି ମୋ ମନରେ ଯେଉଁ ଭାବନାଟା ଅଛି ଓ ମାନେ ସ୍ତ୍ରୀ ଲୋକମାନଙ୍କର ଭୂମିକା କେତେ ପ୍ରକାର ଆମ ଲାଇଫରେ, ସେଟା ଟିକେ ଦର୍ଶେଇବାକୁ ମୋ ମନରେ ଯେଉଁଟା ଥିଲା ମୁଁ ପ୍ରକାଶ କରିଛି। କେବେ କାହାକୁ ମାନେ କାହାର ଲାଇଫରେ ଭୂମିକା କମ୍ ନୁହଁ, ପୁରୁଷଙ୍କର ପୁରୁଷ ଜାଗାରେ ଠିକ୍, ସ୍ତ୍ରୀଙ୍କର ସ୍ତ୍ରୀ ଜାଗାରେ ଠିକ୍। ତ ମୁଁ ଆଜି ଓମେନ୍ସ ଡେ ଯେହେତୁ ଓମେନ୍ସଙ୍କ ବିଷୟରେ କହିଛି, ତ ଆପଣମାନେ ନହେଲେ କହିବେ କି ଖାଲି କ'ଣ ଓମେନ୍ସ ଭଲ, ଆଉ ଏଇଠି ଭଲ ଖରାପ ବି କିଛି ନାହିଁ ନା। ଆମେ ସିମ୍ପଲ୍ ଗୋଟେ ଜିନିଷ ଦେଖେଇବାକୁ ଚାହିଁଛୁ। ଆଶା କରୁଛୁ ଆପଣମାନେ ଜାଣିଦେଇଥିବେ ଆମ ମେସେଜଟା। ଭିଡ଼ିଓକୁ ଲାଇକ୍ ଆଉ ସେୟାର ବହୁତରୁ ବହୁତ କରନ୍ତୁ, ମୋତେ ବହୁତ ଭଲ ଲାଗିବ ଆଉ ଏମିତି ମାନେ ମୋଟିଭେସନ୍ ମିଳିବ ଏମିତି ଆକ୍ଟିଂ ଭିଡ଼ିଓ ଆଗକୁ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛୁ ଆମର ଆଜିର ଏଇ ଓମେନ୍ସ ଡେ ସ୍ପେଶାଲ ଭିଡ଼ିଓକୁ।
ଏନ୍ଜୟ କରନ୍ତୁ ଆଜିର ଏଇ ଦିନ, ସମସ୍ତଙ୍କ ସହିତ ଖୁସିରେ ରୁହନ୍ତୁ।
ତ ଏବେ ମୁଁ କହିପାରିବି happy Women's Day to all of you.
Happy Women's Day.
Bye.